ତ ବର୍ତ୍ତମାନ ଆମର ହବ ସୋରି, ଯେଉଁ ଅଳ୍ପ ହାଲକା ବେସନ ଦିଆହେଇଛି, ତାକୁ ପକଉଛି।
ଦିଟା ମୂଷା ଦି।
ନଦୀରେ କିଏ ମାଛ ତେଲ ପକେଇ ଦେଇଛି, କେତେ ଲୋକ ଦେଖନ୍ତୁ ପୁରା। ସବୁ ଏଗୁଡ଼ା ଢଳେଇ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ଝିଅ, କଣ ଆଜି ପାଠ ପଢ଼ିବାକୁ ଯିବୁନୁ କି?
ଯିବୁ ଆଜି?
ପାଠ ପଢ଼ିବାକୁ ଯିବୁନୁ? ଆଁ?
ପାଠ।
ଜଲ ହେଇଛି, ଦେଖିଆ। ଜଲ ହେଇଛି, ହେଇଛି, ହେଇଛି। ଆ?
ଆଜି ଯିବୁନି?
ଝିଅ, ଯିବୁ ନା ପାଠ ପଢ଼ିବାକୁ ଯିବୁ ନା ଯିବୁନୁ?
ଯିବୁ ନା ଯିବୁନି?
କଣ କହୁଛୁ?
ହଁ ନା ନାଇଁ, ଯିବୁ?
ଆଁ, ତାକୁ ଟିକେ ରାତିରେ ଟିକେ ଜ୍ୱର ପୁରେଇଥିଲା, ଟିକେ ମାନ୍ଦଉଛି। ଜଲ ହେଇଛି? ଆଁ?
ଜର ଟିକେ ଦେଖିନି।
ନାଇଁ, ଟିକେ ଜ୍ୱର ଦେଖିନି, ଦେଖିଆ। ଝିଅ, ଟିକେ ଜ୍ୱର ଦେଖିନି, ଦେଖିଆ।
କାନ କହି ଟିକେ, କାନ ସଲସଲ ହଉଛି।
ଝିଅ, ଜଲ ହେଇଛି? ଜଲ, ଆଁ, ଜଲ ହେଇଛି ଝିଅ?
ଆଜି ଯିବୁ ନା?
ଯିବୁ ନା ଯିବୁନୁ?
ଯିବୁ ନା ଯିବୁନି? ହଁ ନା ନାଇଁ? ହଁ ହଁ କହିଲା।
ଆଁ, ହେଇଯିବା ବାହାରେ। ଆଁ, ପାଠ ପଢ଼ି। ଆଁ ଝିଅ, ପାଠ ପଢ଼ି। ଆଁ?
ବାପା ସାଙ୍ଗେ ଯିବୁ।
ଗାଲିଲେ ଗାଲିଲେ ଯିବୁ ନା? ଭୁଁ ଭୁଁ ପାଠ ପଢ଼ି। ଆଁ, କ'ଣ କହୁଛୁ?
ଯିବୁ?
କାଲି ସବୁ ଧାନ ଗୁରା ଯେଉଁ ସବୁ ବାଡ଼ା ହେଇଥିଲା, ଉପରୁ ସବୁ ପକେଇ ଦେଇଛୁ। ତା ଉପରେ ଗୋଟେ ଭାଡ଼ି କରିବାକୁ ପଡ଼ିବ। ଆଜି ଟିକେ ଖରା ଆସିଛି, କାଲି ଜମା ଖରା ଆସିନଥିଲା। ମାନେ ପାଗଟା କାଲି ଏତେ ଶୀତ ଲାଗୁଥିଲା ଯେ ଅଲଗା ପ୍ରକାର ଶୀତ ଲାଗୁଥିଲା। ତାପରେ ମୁଁ ଏଇ ଜ୍ୟାକେଟଟା ଧୁଆ ହେଇଥିଲା, 2-3 ଦିନ ହେଲା ଶୁଖିନଥିଲା। ସେ ପୁରୁଣାଟା ପିନ୍ଧୁଥିଲି, ପ୍ରବଳ ଶୀତ କରୁଥିଲା। ସମୟ ବର୍ତ୍ତମାନ 10ଟା ହେଇଗଲାଣି। ପିଲାଙ୍କର ସବୁ ସ୍କୁଲରେ ପ୍ରାର୍ଥନା ହେଲାଣି। ଝିଅ, ଚାଲୁନୁ। ପଭୁନ ବି ଏବେ ପଳେଇଲା ସ୍କୁଲ, ତାର ପଳେଇଲା। ପଭୁ ଭାଇ ସ୍କୁଲ ପଳେଇଲା। ପଭୁ ଭାଇ ସ୍କୁଲ ପଳେଇଲା।
ବାପା ସାଙ୍ଗେ ଯିବୁ? ଯିବୁ?
ଯିବୁ? ହଁ ଝିଅ, ଯିବୁ?
ଯିବୁ? ହଁ କି ନାଇଁ କହୁନୁ।
ତ ସମୟ ବର୍ତ୍ତମାନ 11ଟା ହେଲାଣି। ତ ଟିକେ ବୁଲିବା ପାଇଁ ଆସିଥିଲି ବିଲକୁ, କାରଣ ମାମା ତାର ଦୋକାନରେ ବସିଛି, ଦୋକାନ ତାର ଫାଙ୍କା ଏବେ ଅଛି। ଟିକେ ବିଲ ଆଡ଼େ ବୁଲି ଆସିବା, କାରଣ ଟିକେ ମାଇଣ୍ଡଟା ଭଲ ଲାଗୁନଥିଲା। ଟିକେ ବାଡ଼ିଆଡ଼େ ବୁଲାବୁଲି କରିକି ଆସିଲେ ଭଲ ଲାଗିବ। ଦେଖିପାରୁଥିବେ, ବାଦାମରା ହେଇଗଲାଣି। ଆଉ ମାସେ ଦେଢ଼ ମାସ ଭିତରେ ବୋଧେ ବାଦାମ ଉପଡ଼ା ଉପଡ଼ି ହେବ ବୋଧେ। କୋଡ଼ା ତ ହେଇଗଲାଣି 15-20 ଦିନ ହେଲା। ସବୁ ଏବେ ବି କୋଡ଼ା କୋଡ଼ି ହାଲକା ହାଲକା ଚାଲିଛି। ବାଦାମ ସବୁ ବଛା ବଛି ଟିକେ ଚାଲିଛି। ଯେଉଁଗୁଡ଼ା ଘାସ ସବୁ ଉପାଡ଼ୁଛନ୍ତି ଚାଷୀ ଭାଇମାନେ। ସୋରିଷ ବେଳ ପ୍ରବଳ ଲଗା ହେଇଛି ଏପଟ ସାଇଡ଼୍ ସବୁ। ସବୁ ବାଦାମ ବିଲରେ ପଡ଼ିଛି। ଆଉ ତମର ଏଠି କେଉଁଠି ବିଲ ନାହିଁ? ତମର ହେଇଛି କଠା ବର୍ଷ ଆହୁରି ଲାଗିବ, କାରଣ ବ୍ରହ୍ମବର୍ଦା ହାଟକୁ କଠା ଆସିଲାଣି ସବୁ ବାହାର କଠା ଗୁରା। ଆଁ, କେଉଁଝରେ କ'ଣ ଜଲ୍ଦି ହେଇଯାଏ? ଏଁ, କେଉଁଝରରେ ଜଲ୍ଦି କଠା ହେଇଯାଏ। ଆମର ତ କ'ଣ ହେଇନି, କିନ୍ତୁ ନୂଆ ନୂଆ ଯେତେବେଳେ କଠା ବାହାରିବ ବହୁତ ଟେଷ୍ଟ ଲାଗେ। କଠାଟା ବିଶେଷ କରି ମାନେ ତରକାରୀ କରିବ ମସଲା ଦେଇକି, ବହୁତ ବଢ଼ିଆ ଲାଗେ। ଆଉ କଠାରେ ଡାଲମା ମଧ୍ୟ ହୁଏ, ଅଲଗା ସବୁ ହୁଏ, ପ୍ରାୟ ସବୁ ତରକାରୀଟା ଭଲ ଲାଗେ। ତାପରେ ବହୁତ ଲୋକ ଆସିଛନ୍ତି। ବାଦାମ କୋଡ଼ା ପରେ ବି ସେମାନେ ବିଲ ଟିକେ ବଛା ବଛି ହେଉଛି। ଦେଖିପାରୁଥିବେ, ସେପଟରେ ବହୁତ ଲୋକ ବି ବିଲ ବଛା ବଛି କରୁଛନ୍ତି। ବହୁତ ଦିନ ହେଲା ତାଙ୍କର ଗୋଟେ ବିଲରେ ଜାଳ ପଡ଼ିଥିଲା, ସୋ ଆଜି ଚିରା ହେଉଛି। ବର୍ଷେ ବର୍ଷେ ହେଇଯିବଣି ନା? ହଁ, ବେଶୀ ହେଇଗଲାଣି ବର୍ଷେ। ଦେଖିପାରୁଥିବ, ବିଲ ଗୁଡ଼ା ପୁରା ବଢ଼ିଆ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି। କ'ଣ ଖବର? କ'ଣ ରୋଷେଇବାସ ଆଜି କ'ଣ ହେଉଛି କ'ଣ?
ରୋଷେଇ ବାସ ଆଜି ଭାତ, ଡାଲି, ପତ୍ରକୋବି ତରକାରୀ।
ପତ୍ରକୋବି ତରକାରୀ। ଆଉ ଝିଅ ଆଜି ଯାଇନି ପାଠ ପଢ଼ିବା ପାଇଁ?
ଝିଅର ଟିକେ ଜ୍ୱର ହେଇଯାଇଥିଲା, ସେ ମନା କଲା ଯିବିନି।
ହେଁ, ଯିବନି ନା କ'ଣ?
ଏଇ ଦେଖୁନ, ଖେଳଣା ଗଦା କରି ପକେଇଛି।
ସକାଳୁ ସକାଳୁ ଖେଳନା ସବୁ କେତେ ଗଦା କରି ରଖିଛି। ମୁଁ ଟିକେ ବସି ଖରା ଖାଉଛି, ଶୀତ କରୁଛି। ଦୋକାନ ଭିତରକୁ ବସିଲା ବେଳକୁ ଖାଲି ଶୀତ କରୁଛି ଆଉ ହାଇ।
ଏଇ ପଇଲା ଲୋ।
ଆମେ ଆସିଥିଲୁ ବ୍ରିଜ୍ ଉପରକୁ। ତ ଦେଖନ୍ତୁ, ନଦୀରେ କିଏ ମାଛ ତେଲ ପକେଇ ଦେଇଛି, କେତେ ଲୋକ ଦେଖନ୍ତୁ ପୁରା। ମାନେ ସକାଳୁ ବହୁତ ଲୋକ ହେଇଥିଲେ, ବଡ଼ ବଡ଼ ସବୁ ମାଛ ଧରିଛନ୍ତି। ବୁଝୁନା, ଆଗ ପଡ଼ିବ ନା ଅଳ୍ପ। ଓହୋ, ଆମ ଏଠିକା ଲୋକ ନା ବ୍ରହ୍ମହରଦା?
ହଁ। ତ ବର୍ତ୍ତମାନ ମୁଁ ବ୍ରିଜ୍ ପାଖକୁ ଆସିଥିଲି, ତ ନଦୀରେ କିଏ ଗୋଟେ ମାଛ ତେଲ ପକେଇ ଦେଇଛି। ମାନେ ମାଛ ତେଲ ପକେଇଲେ କ'ଣ ହେବେ? ମାନେ ମାଛମାନେ ପାଣିରେ ଅଣନିଶ୍ୱାସୀ ହେଇଯିବେ ଆଉ ସେମାନେ ଉପରେ ଖାଲି ସାଲୁବାଲୁ ହେବେ ଆଉ ଭିତରକୁ ଯିବେନି। ବହୁତ ମାଛ ବି ମଧ୍ୟ ମରିଗଲେଣି। ଦେଖନ୍ତୁ, କେତେ ସବୁ ମାଛ ଧରାଳି ମାନେ ମାଛ ଧରୁଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ବି ମାଛ ଧରୁଛନ୍ତି। ସେ କ'ଣ ହେଇଛି ନା, ସକାଳ ଭୋର 4ଟାରୁ ମାଛ ଧରା ଷ୍ଟାର୍ଟ ହେଇଗଲାଣି। ପ୍ରାୟ ମୋତେ ଲାଗୁଛି କୁଇଣ୍ଟାଲ ଭଳିଆ ମାଛ ଧରିକି ନେଲେଣି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଆଜି ହେଉଛି 5 ତାରିଖ, ଆଉ କ'ଣ କେତେ ବ୍ରିଜ୍ କାମ ଚାଲିଛି ଦେଖେଇବି, କାରଣ ଏବେ ସାଇଡ଼୍ ଖୁଣ୍ଟ ସବୁ ତିଆରି ହେଉଛି। ଆସୁନା, ଆସ। ଏଇ ସବୁ ଖୁଣ୍ଟ ଗୁଡ଼ା ଏବେ ତିଆରି ହେଉଛି। ତିଆରି ହେଉଛି କ'ଣ, ଆଜି ସବୁ କାମ ଦାମ ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ କେତେ ବାଟ କାମ ଗଲାଣି। ଖୁଣ୍ଟ ଗୁଡ଼ା ହେଲା ପରେ ମାଟି ପଡ଼ିବ। ଆହୁରି ବହୁତ ସାରା କାମ ରହିଲାଣି ବାକି। ମାନେ ବିଶ୍ୱାସ ଅଛି କି ଆଉ ମାସେ ଭିତରେ ହେଇଯିବ ବୋଲି। ଯାହା ବହୁତ ଖୁସି ଆଉ ଏକ୍ସାଇଟେଡ଼ ମଧ୍ୟ ଅଛୁ, ଯେହେତୁ ବ୍ରିଜ୍ କାମ ବହୁତ ଜଲ୍ଦି ସରିବ ଆଉ ମାନେ ଆମ ଗାଁ ଲୋକଙ୍କ ମାନେ ଦୁଃଖ ଦୂର ହେବ। ତ ଚାଲନ୍ତୁ ଦେଖିବା, ଏବେ ମାନେ ରିସେଣ୍ଟଲି କ'ଣ କାମ ଚାଲିଛି ଆପଣମାନଙ୍କୁ ଦେଖେଇବି। ପ୍ଲାଷ୍ଟର ନୁହଁ, ସେଗୁଡ଼ା ମାନେ ଢଳେ ହେଇକି ପଡ଼ିବ, ଖାଲି ଖପା ହେବ। ଏଇ ଯେଉଁଗୁଡ଼ା ହେଇନା କହୁଛୁ, ଯେଉଁ ଏଇଗୁଡ଼ା ତ ଏଗୁଡ଼ା ସବୁ ଢଳେ ହେଇକି ତଳେ ସବୁ ପଡ଼ିବ, ବୁଝିପାରୁଛୁ ନା? ଆସିକି ଖାଲି ଖପା ହେଇକି କ'ଣ ଗୁଡ଼ା ପ୍ଲାଷ୍ଟର। ଦେଖୁନୁ, ଏଗୁଡ଼ା ନୁହଁ ହେଲା, ଏଗୁଡ଼ା ଖପା ହେଇଛି। ଏଠି ଖପା ହେଇକି ଇଏ ପ୍ଲାଷ୍ଟର ହେବ। କୋଉଗୁଡ଼ା ଇଏ ଆଉ ପ୍ଲାଷ୍ଟର ହେବନି। ଏଗୁଡ଼ା କ'ଣ ନା, ଏ ଖାଲି ଏଇଗୁଡ଼ା ମରା ମରା ହେବ। ଏଗୁଡ଼ା ପ୍ଲାଷ୍ଟର କ'ଣ ହୁଏ? ପ୍ଲାଷ୍ଟର ହେଲେ ଛାଡ଼ିବ, ଏଗୁଡ଼ା ଖାଲି କଲର୍ ଦିଆହେବ। ତ ଚାଲନ୍ତୁ ଦେଖାଉଛି। ଆଜି କାମ ହେଉଛି, ବହୁତ ଦିନ ପରେ କାମ ହେଉଛି, ଛୁଟି ଥିଲା। ତାର ଉପରେ ଚଢ଼ିବୁନୁ, କରେଣ୍ଟ ମାରୁଛି। ଏବେ ସବୁ ଏଗୁଡ଼ା ଢଳେଇ ପଡ଼ିବ। ଢଳେଇ ଆଉ ଚାଖାଣ୍ଡେ ଚାଖାଣ୍ଡେ ପଡ଼ିକି ଖୁଣ୍ଟ ଉଠିବ, ଆଉ ଏଗୁଡ଼ା ସବୁ ଉଠିବ। କାମ ଚାଲିଛି ବର୍ତ୍ତମାନ, ୱେଲ୍ଡିଂ ହେଉଛି, ରଡ଼ ବନ୍ଧାବନ୍ଧି ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ, ୱେଲ୍ଡିଂ ହେଇଯାଉଛି। ତଳ କାମ ସବୁ ଅଲଗା ଅଲଗା ନା କ'ଣ? ଇଏ ଢଳେଇ କ'ଣ ଏବେ ହବ ନା 14 ତାରିଖ ପରେ? ଆଁ, ଏଗୁଡ଼ା ମ କିଏ ତମେ କରିବ ଏଇଟା? ସେ ଅଲଗା ବାଲା ନା? ତମେ ତ ମକର ପରେ ଯିବ ନା କ'ଣ? ଆଉ ତମ କାମ ସରିଲେ ପଳେଇବ ଆଉ ନା କ'ଣ? କୋଉଠି ତାପରେ କାମ ଅଛି? ବାରିପଦା। ଇଏ ସବୁ କାଲି କାମ ହବ ବୋଧେ କହୁଛନ୍ତି। ଆଜି ତାଙ୍କ କାମ ସବୁ ସରିଯିବ, ସେଣ୍ଟରିଂ କାମ ସବୁ କାମ ସଫା ହେଇଯିବ। ବ୍ରିଜ୍ କାମ ଦେଖା ଦେଖି ସରିଲା, କାରଣ ସେ କହୁଛନ୍ତି କାଲି ସାଇଡ଼୍ କାମ ଗୁଡ଼ା ହେଇଯିବ। ଯେଉଁମାନେ ବି ସେଣ୍ଟରିଂ କାମ କରୁଛନ୍ତି ସରିଯିବ, ସେମାନେ ସବୁ ପଳେଇବେ। ଆଉ ନଦୀରେ ପ୍ରବଳ ଲୋକ ମାଛ ଧରିବା ପାଇଁ ପୁରା, ମାନେ ଯେହେତୁ ଆଜି ବହୁତ ସାରା ଲୋକ ଧରିଥାନ୍ତେ, ଆଜି ସୋମବାର ବୋଲି ବହୁତ ସାରା ଲୋକ ଧରିନାହାନ୍ତି। ଆମ ଗାଁରୁ ବି 2 3 ଜଣ ସବୁ କେଜିକିଆ ଦେଢ଼ କେଜିଆ ସବୁ ମାଛ ସବୁ ଧରିକି ନେଇଛନ୍ତି। ସକାଳୁ ଜାଣିଥିଲେ ଟିକେ ଆସିଥାନ୍ତେ, ବହୁତ ମାନେ ଭଲ ଲାଗିଥାନ୍ତା, କାରଣ ବହୁତ ଲୋକ ସକାଳୁ ବହୁତ ଲୋକ ହେଇଥିଲେ, ମାଛ ଧରିବାକୁ ଆସିଥିଲେ। ତଥାପି ଦେଖନ୍ତୁ କେତେ ଲୋକ ଧରୁଛନ୍ତି ମାଛ। ତ ବର୍ତ୍ତମାନ ଆମର ହେବ ସୋରିଷ ଫୁଲ ବରା। ଦେଖିପାରୁଥିବେ, ଫ୍ରେଶ୍ ସୋରିଷ ଫୁଲ ପୁରା ଗୋଟେଇକି ଆଣିଛି, ତାକୁ ଧୋଇକି ବର୍ତ୍ତମାନ ବରା କରିବା। କ'ଣ କେମିତି ପ୍ରୋସେସ୍ ହେବ ଆପଣମାନଙ୍କୁ ବି ଦେଖେଇବି। ଓକେ, ତ ବର୍ତ୍ତମାନ ମୁଁ ସୋରିଷ ଫୁଲ ସବୁ ବଛାବଛି କରୁଛି, କାରଣ ସୋରିଷ ଫୁଲ ଆଜି ସକାଳୁ ଟିକେ ଆଣିଥିଲି ଆଉ ତାକୁ ବର୍ତ୍ତମାନ ବରା କରିବା। ସୋରିଷ ଫୁଲ ବରା ଦେଖିପାରୁଥିବେ, ଧୁଆ ଧୁଇ ହେଇଗଲା। ଦେଖିପାରୁଥିବେ, ପୁରା ଚାଙ୍ଗା ଦେଖାହେଉଛି ଫୁଲ ଗୁଡ଼ା। ଦେଖିପାରୁଥିବେ, ହାଲକା ବେସନ ପଡ଼ିବ, ତାୱାରେ ଭଜା ହେବ, ବୋବାଲିଆ ଲାଗିବ। ଆଉ କ'ଣ କେମିତି ପ୍ରୋସେସଟା ଆପଣମାନଙ୍କୁ ବତେଇବି, ଆଉ କ'ଣ କେମିତି ଟେଷ୍ଟ ଲାଗେ ସେଟା କେବଳ ମାନେ ଯେତେବେଳେ ବାଦାମ ଲଗା ହୁଏ, ବାଦାମ ବିଲରେ ସୋରିଷ ବୁଣା ହୁଏ, ସେତେବେଳେ ହିଁ ଆମର ଏଠି ସୋରିଷ ଫୁଲଟା ହୁଏ। ହୁଏ କ'ଣ ଲଗାଯାଏ କମ୍, ଅଳ୍ପ ଅଳ୍ପ ସବୁ ସୋରିଷ ଚାଷ କରନ୍ତି। ଆଉ ବୋବାଲିଆ ଦେଖାଉଛି, ସ୍ମେଲ୍ ବି ମସ୍ତ ହେଉଛି। ଦେଖିବା ସୋରିଷ ଫୁଲ ବରାଟା କ'ଣ କେମିତି ଲାଗୁଛି, ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ବର୍ତ୍ତମାନ କ'ଣ କେମିତି ହେବ, ତା ପ୍ରୋସେସଟା କ'ଣ କେମିତି ବତେଇବି। ବର୍ତ୍ତମାନ ମୁଁ ସାମାନ କ'ଣ କିଛି ଆଣିଲି। ସୋରିଷ ଫୁଲ ରହିଲା, ଲୁଣ ପଡ଼ିବ, ବେସନ ପଡ଼ିବ ଆଉ କଞ୍ଚା ଲଙ୍କା ପଡ଼ିବ। ଏବେ ମ୍ୟାରିନେଟ୍ କରାହେବ। ଏ ତ ବର୍ତ୍ତମାନ କଞ୍ଚା ଲଙ୍କା ପକେଇଦେଲି, ଏବେ ବେସନ ପଡ଼ିବ। ଏବେ ବେସନ ପକେଇଦେବା। ତ ବର୍ତ୍ତମାନ ଲୁଣ ପଡ଼ିଗଲା, ଆଉ ଟିକେ ବେସନ ପକଉନୁ।
ପାଣି ଦେଲେ ଜଣାପଡ଼ିବ ନା କ'ଣ କ'ଣ ଆଇଟମ୍ ସବୁ ହେଇଛି ଦେଖାଉଛି। ଉଷୁନା ଭାତ ଆଉ ମୂଳା ଆଉ ଶିମ୍ବ ଭଜା, ବନ୍ଧାକୋବି ତରକାରୀ। ଆଉ ଘରେ କ'ଣ ହେଉଛି ଦେଖାଉଛି। ମା ଆଉ ରୋଷେଇ କରୁଛି ଗ୍ୟାସ୍ରେ। ପିତାଗମ ଭଜା ହେଇଛି, ଦେଖିପାରୁଥିବେ ପିତାଗମ। ପିତାଗମ କେଉଁମାନେ ଖାଇଛନ୍ତି ଟିକେ କମେଣ୍ଟ କରିବେ। ଦେଖିପାରୁଥିବେ ପିତାଗମଟା ଭଜା ପୁରା ପିତା ମସ୍ତ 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 ଲାଗିବ। ଆଉ ଡାଲି ହେଇଛି, ଡାଲିଟା ଦେଖିବେ ଘରୋଇ ଡାଲି ପୁରା ବୋବାଲିଆ ଦେଖାଯାଉଛି। ମୁଁ କରୁଛି, ଦେଖିପାରୁଥିବେ ତାୱା ଗରମ ହେଇଗଲାଣି, ତେଲ ହାଲକା ପଡ଼ିଛି। ବର୍ତ୍ତମାନ ବେସନ ଯେଉଁ ଅଳ୍ପ ହାଲକା ବେସନ ଦିଆହେଇଛି ତାକୁ ପକାଉଛି। ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ଆର ବର୍ଷ ଖାଇଥିଲି କିନ୍ତୁ ଆମର ହେଇନଥିଲା, ଆଉ ଜଣଙ୍କର ଦେଇଥିଲେ। ତ ଆଜି ଆମ ଘରେ ହେଉଛି। ବହୁତ ବର୍ଷ ପୂର୍ବରୁ ଖାଇଥିଲି, କ'ଣ କେମିତି ଟେଷ୍ଟ ଲାଗିବ ଦେଖିବା। ଆଶା କରୁଛି ଭଲ ଲାଗିବ। ସମୟ ବି ଲେଟ୍ ହେଇଗଲାଣି ଆଉ ମାମାର ଟିକେ କାମ ଥିଲା, ସେ କରିପାରିଲାନି, ବାଧ୍ୟ ହୋଇ ମୋତେ ସବୁ କିଛି କରିବାକୁ ପଡ଼ିଲା ଆଜି। ମ୍ୟାଡ଼ାମ୍ ପୁରା ବ୍ୟସ୍ତ।
ପୋଡ଼ିଗଲାଣି।
କେଉଁଟା ପଡ଼ିଗଲା? ଦେଖିପାରୁଥିବେ 5ଟା ପକେଇଦେଲି, ଟିକେ ଟିକେ ବୋଧେ ଗରମ ହେଇଗଲାଣି, ତାକୁ ଉଲଟିବାକୁ ପଡ଼ିବ। ଝିଅ ପାଇଁ ତାର ପାଣିଟା ଗରମ କରୁଛି, ଝିଅ ଖାଇବ। ଆଣିଲୁ? ହାଁ, ଖରିକା ଆଣିଲୁ? ଖରିକା ନେଇକି ଆସୁଛି। ଟିକେ ସଉଦା ପତ୍ର ଟିକେ ଆଣିଲି, ସରିଯାଇଥିଲା। ଉଲଟେଇ ଦେନି। ଦାବି ଦେ ବାସ୍। ଦେଖ, ଏ ସ୍ପ୍ରେଟା ଆସିଛି ନୂଆ, ଟେନସନ୍ ହେଇଯାଇଛି। ହଁ, ତାର କହୁଛି ଜାନୁଆରୀ 28ରେ ପରୀକ୍ଷା, ସେଥିପାଇଁ ପଢ଼ାପଢ଼ିରେ ମାତିଛି ଆଉ ତାକୁ ବେଶୀ କିଛି ଫୋର୍ସ କରାହେଉନି। ଓକେ, ତ ବର୍ତ୍ତମାନ ବାପାକୁ ଦେବା, ଟେଷ୍ଟ କରି କହିବେ କ'ଣ କେମିତି ହେଇଛି।
ଲୁଣ ତମେ ପକେଇଛ?
ଲୁଣ ମା ପକେଇଛି।
ଏଇ ଦିଟା ମୂଷା ଦି।
ଓକେ, ତ ବର୍ତ୍ତମାନ ଖାଇବା ସୋରିଷ ଫୁଲ ବରା। ଚାଙ୍ଗା ହେଇଛି। ପିଲାଟା ପରୀକ୍ଷା ନା ଶୁଣିକି ଛାନିଆ, ପାଠ ପଢ଼ାରେ ପୁରା ମାତିଛି ନା କଣ? ପବନ, ସୋରିଷ ଫୁଲ ବରା ଖାଉଛୁ, କ'ଣ କେମିତି ଲାଗୁଛି?
ବଢ଼ିଆ ହେଇଛି।
ହାଁ?
ବଢ଼ିଆ ହେଇଛି।
ତଥାପି କ'ଣ କେମିତି ଟେଷ୍ଟ? ଆଗରୁ କେବେ ଖାଇଥିଲୁ?
ହୁଁ।
ତମର କାଲି କ'ଣ ହେଇଥିଲା ସୋରିଷରେ?
ଫୁଲ।
ଆ?
ସୋରିଷ ଭଜା।
ଭଜା ହେଇଥିଲା ନା? ବରାଟା କେମିତି ଲାଗୁଛି?
ବରାଟା ଭଲ ଲାଗୁଛି।
ହାଁ, କହ ପବନ, ଆଜି କ'ଣ ସ୍କୁଲ ଛୁଟି ହେଇ ପଳେଇଲୁ?
କାଶ ହଉଥିଲା, ଔଷଧ ଖାଇବି ବୋଲି ଛୁଟି ପଳାଇଲି।
ହାଁ, ଔଷଧ ଖାଇଲୁ? ହାଁ, ମିଛରେ କହିଦେଇ ପଳେଇଲୁ?
ମିଛରେ ନା ସତରେ।
ହାଁ?
ସତରେ କାଶ ହଉଛି।
କାଶ ହଉଛି। ଆଜି କ'ଣ କ'ଣ ସବୁ ପଢ଼ା ହେଲା?
ଆଜି ପଢ଼ା ହେଲା କାର୍ଯ୍ୟ ପୁସ୍ତିକା।
ହଁ।
ଆଉ କିଛି ନାହିଁ।
ଆଉ କିଛି ପଢ଼ା ହେଇନି ଆଜି?
ଆଜି ନୂଆ ଦିଦି ଆସିଥିଲେ, ପଢ଼େଇ ଦେଲେ ଆଉ ଟିକେ ଗୀତ।
ନୂଆ ଆଉ ଜଣେ ନୂଆ ମ୍ୟାଡ଼ାମ୍ ଆସିଛନ୍ତି? ହାଁ, କୋଉଠୁ?
ନୂଆ ନୂଆ ଦିଦି ଗୀତ ବୋଲିଲେ, ଆମେ ତାଙ୍କ ସାଙ୍ଗରେ ବୋଲିଲୁ।
କି ଗୀତ ବୋଲିଲେ?
ମନେ ନାହିଁ।
ଆଉ କ'ଣ ମନେ ନାହିଁ? ଆଉ କ'ଣ ଟ୍ୟୁସନ୍ ସରିଯାଇଛି?
ସକାଳୁ ସରିଗଲାଣି।
ସରିଗଲାଣି। ଆଉ ତୁ ଏକାଟା ଛୁଟି ହେଇଗଲୁ ନା ଆଉ କିଏ ଆଇଲେ?
ଆହୁରି ମେଞ୍ଚେ ପିଲା ପଳାଇଲେ।
ହାଁ, ଆଜି କ'ଣ ରୋଷେଇ ହେଇଥିଲା ସ୍କୁଲରେ, ଖାଇଲୁ ନା?
ଆଜି ଭାତ, ତରକାରୀ ଆଉ ଅଣ୍ଡା।
ଅଣ୍ଡା ସମସ୍ତେ ଖାଉଛନ୍ତି ସୋମବାର ନା ନେଇ ଯାଉଛନ୍ତି ଘରକୁ?
ନେଇ ଆସୁଛନ୍ତି, କିଏ ଖାଉଛନ୍ତି।
ଆଉ କ'ଣ ବେତାଳିଆ ବାର, ତମର କ'ଣ ସୋମବାର ଦିଆହେଉଛି ଅଣ୍ଡା? ହାଁ, ଓହୋ, ସୋମବାର ଅଣ୍ଡା ଦିଆହେଉଛି ନା। ଆଉ ତ ସମୟ ଯେହେତୁ ବର୍ତ୍ତମାନ 3ଟା ହେଲାଣି, ଏବେ ହେଉଛି ମୋର ଭିଡ଼ିଓ ଏଡ଼ିଟିଂ ଟାଇମ୍। ପ୍ରଭୁନ ବି ମୋ ସାଙ୍ଗରେ ଆସିଛି, ସିଏ ବି ବସେ ଟିକେ ଏଡ଼ିଟିଂ ସିଏ ଶିଖୁଛି। ଆଉ କ'ଣ କହିବି, ଆଉ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।